ଦିନରେ ପ୍ରଚଣ୍ଡ ଖରା କରୁଛି କଲବଲ, ସନ୍ଧ୍ୟାରେ କାଳବୈଶାଖୀ ଉଜାଡ଼ି ଦେଇଛି ଘର। ଗଜପତି ଜିଲ୍ଲା ମୋହନାରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ବଜ୍ରପାତରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ଅଶୋକା ଗାଁର ଚିଣ୍ଟୁ ମଲ୍ଲିକ ଓ ପ୍ରତାପପୁରର କାଳୁଚରଣ ପାଇକ। ଝାଟିକା ସାହି ଗାଁର ଏକ ଦୋକାନ ଘରେ ଆଶ୍ରୟ ନେଇଥିବା ବେଳେ ବିଜୁଳି ମାରିବାରୁ ଗୁରୁତର ହୋଇଛନ୍ତି ଏହି ଦୁଇ ଜଣ। ତେବେ ଉଭୟଙ୍କୁ ମୋହନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରବଳ ପବନରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ତେବେ ଲବାରସିଂ ପଞ୍ଚାୟତ ଟାଙ୍କିଲିପଦର ଗାଁରେ କଳାକୃଷ୍ଣ ମହାକୁଡ଼ଙ୍କ ଘର ଛପର ଉଡ଼ିଯିବା ସହ ଗୁହାଳ ଭାଙ୍ଗି ଦୁଇଟି ଛେଳି ଓ କୁକୁଡ଼ାଙ୍କ ମୃତ୍ୟୁ ହୋଇଛି। ସେହିପରି ଲବାରସିଂ ପାଞ୍ଚ ଆମ୍ବ ରାସ୍ତାରେ ଏକ କାର ଉପରେ ଗଛ ପଡ଼ିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗଛ କାଟିବା ସହ ରାସ୍ତା ସଫା କରୁଛନ୍ତି।